ଆଏ ମୋହନ ମାଝୀ, ସୁନାର ବାଙ୍ଗଲା ତମେ ପରେ କରିବ, ତମ ଓଡ଼ିଶା କଥା ଦେଖ। ଏ ଦରକାର ନି, ଆଳୁ କ'ଣ ଅଭାବ ଅଛି କି? ସେ ଯେ ଆଳୁ ବୋଧେ ସେ ଖାଆନ୍ତିନି ଆଳୁ ତାଙ୍କ, ମାନେ ମୁଁ ଯାହା ଦେଖୁଛି ତାଙ୍କ ଜେଜି ଅମଳରୁ ବୋଧେ ପରିଚି ଖାଇନାହାନ୍ତି। ଆଳୁଟା ଓଡ଼ିଶାର, ଓଡ଼ିଶାରେ ଆଳୁ କେବେ ଅଭାବ ରହେନି। ଆଉ କଲିକତାର ଆଳୁ ଦିଅନ୍ତି କି ସେ? ଆମେ ତାକୁ ତ ନାନା ପ୍ରକାର ଜିନିଷ ଦେଉଛୁ। ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ ମୁଁ ଧନ୍ୟବାଦ ଦେବି ମମତା ବାନାର୍ଜୀ, ଜଣେ ନାରୀ ଭାରତବର୍ଷର ହାରାହାରି 3000 ବିଜେପି ନେତା, ମନ୍ତ୍ରୀ, ଏମଏଲଏ, କର୍ମୀ, ଆଦାନୀ, ଆଦାନ ଆବାନୀ ପ୍ରାଇମ୍ ମିନିଷ୍ଟରଟା ଯାଇକି ମାନେ ଝାଲ ମୁଢ଼ିଠୁ ଗୁପଚୁପ ଖାଇ, ଚା ପିଇ, ଦଳି ତଳି ବୁଲି, ଗଳି ତଳି ବୁଲି, ସା ହେ ବେଙ୍ଗଲୀ ସିପାହୀ ହଟାଅ, ପିଛେ ହଟ, ଏଇଭଳିଆ ଭାଷା କହି ଜବରଦସ୍ତ ଇଲେକ୍ସନ କମିଶନ ହେଉଛି ହାତ ଚାମଚା ଦଲାଲ। ସେ ପୁରା ରହିଛି ନରେନ୍ଦ୍ର ମୋଦି ଛାତି ପକେଟରେ। ତାରି ନେତୃତ୍ୱରେ ଜିତି ଦିଆଟା ବଡ଼ କଥା ନୁହଁ। ଆରେ ବଢ଼ିଆ ଷ୍ଟେଟ୍ କେରଳ, ଇଣ୍ଡିଆର ସବୁଠୁ ହାଇଲି ଏଜୁକେଟେଡ୍ ଷ୍ଟେଟ୍। ସାରା ପୃଥିବୀରେ କେରଳୀ ଭାଇ ଭଉଣୀମାନେ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଟାଇପିଷ୍ଟ ସବୁ କାମ, ନର୍ସିଂ ସବୁ କାମ କରନ୍ତି। ସେଠି ଆସିଛି କଂଗ୍ରେସ। ଆରେ ତାମିଲନାଡ଼ୁ ବଢ଼ିଆ ହେଇଛି, ଯେଉଁ ଆସିଛି ନୂଆ ହିରୋ, ତା ନେତୃତ୍ୱରେ କଂଗ୍ରେସ ସାଥିରେ ମିଶିକି ସରକାର କରିବେ। ଇଏ ମାନେ ପଣ୍ଡିଚେରୀ ଫଣ୍ଡିଚେରୀ ସେ ଗୋଟେ ଡିଆସିଲି ଖୋଳ ଷ୍ଟେଟ୍, ସେ କ'ଣ ହିସାବ? ୱେଷ୍ଟବେଙ୍ଗଲରେ ଗୋଟେ ନାରୀ ପଛରେ ଇଣ୍ଡିଆ ଯାକ ବିଜେପି ନେତା, ମନ୍ତ୍ରୀ, ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର, ଆଦାନୀ ଆଦାନୀ ଜୟୀ ଗୋଟେ ହରେଇ ଦେଇଛନ୍ତି। ଏଇଟା କ'ଣ ବଡ଼ କଥା? ଦରକାର ନି, ଆଳୁ କ'ଣ ଅଭାବ ଅଛି କି? ସେ ଯେ ଆଳୁ ବୋଧେ ସେ ଖାଆନ୍ତିନି ଆଳୁ ତାଙ୍କ, ମାନେ ମୁଁ ଯାହା ଦେଖୁଛି ତାଙ୍କ ଜେଜି ଅମଳରୁ ବୋଧେ ପରିଚି ଖାଇନାହାନ୍ତି। ଆଳୁଟା ଓଡ଼ିଶାର, ଓଡ଼ିଶାରେ ଆଳୁ କେବେ ଅଭାବ ରହେନି। ଆଉ କଲିକତାର ଆଳୁ ଦିଅନ୍ତି କି ସେ? ଆମେ ତାକୁ ନାନା ପ୍ରକାର ଜିନିଷ ଦେଉଛୁ, ଇଲେକ୍ଟ୍ରିକ୍ ଦେଉଛୁ ଆଗ ତାଙ୍କୁ ୱେଷ୍ଟବେଙ୍ଗଲକୁ ଇଲେକ୍ଟ୍ରିକ୍। ଜାନକୀ ପଟ୍ଟନାୟକ ସମୟରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ କଂଗ୍ରେସ ବେଳୁ। ୱେଷ୍ଟବେଙ୍ଗଲକୁ ଦେଉଛୁ ଇଲେକ୍ଟ୍ରିକ୍ ବୋଲି ସେ ଜଳୁଛନ୍ତି, ଜାଳୁଛନ୍ତି ଏବଂ ଆଳୁ ଚାଷ କରୁଛନ୍ତି। ସେ କ'ଣ ଦୟା? ଆଳୁ ବେଙ୍ଗଲ ଓଡ଼ିଶା ଗୋଟିଏ ଭାଇ ଭାଇ। ଭାତ ଆମର ପ୍ରିୟ ଖାଦ୍ୟ, ତାଙ୍କର ଆମର ମାଛ ଆମର ପ୍ରିୟ ଖାଦ୍ୟ, ତେଣୁ ଆଳୁ ଆମର ପ୍ରିୟ ଖାଦ୍ୟ। ଆଳୁ ତ ସାରା ୱାର୍ଲଡରେ ଖାଆନ୍ତି। ସିଏ କ'ଣ ଦେବେ? ମନକୁ ଚାଷୀ ଆଣି ଆମ ଘରେ ପହଞ୍ଚେଇ ଦେଉଛନ୍ତି। ଆଏ ମୋହନ ମାଝୀ, ସୁନାର ବାଙ୍ଗଲା ତମେ ପରେ କରିବ, ତମ ଓଡ଼ିଶା କଥା ଦେଖ। ଏ କୋଉ ଅବସ୍ଥାରେ ଓଡ଼ିଶା, ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ଲୁଟ୍। ସେଥିପାଇଁ ମୁଁ ଭକ୍ତ ଦାସ ରାହୁଲ ଗାନ୍ଧୀ ଧନ୍ୟବାଦ ଦେବି। ମାଇନିଂ ପ୍ରତିଦିନ ଚୋରି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର, ଲକ୍ଷ ଲକ୍ଷ, ମାନେ ଯାହା କୁହାଯାଏ କୋଟି, ଲକ୍ଷ କୋଟି ଲୁଟ୍ ଡେଲି। ସେଥିରୁ କେବଳ ଚାନ୍ଦା ଆଦାୟ କରୁଛ ମୋହନ ମାଝୀ, ତମରି ଦଳ, ତମ କର୍ମୀମାନେ ବାଲି ଚୋରି କରୁଛନ୍ତି, ମୋରମ ଚୋରି କରୁଛନ୍ତି, ପାଣି ଚୋରି କରୁଛନ୍ତି, ଷ୍ଟୋନ୍ ଚୋରି କରୁଛନ୍ତି, କ୍ରୋମ୍ ଚୋରି କରୁଛନ୍ତି, କୋଇଲା ଚୋରି କରୁଛନ୍ତି, ମାଇନିଂ ଚୋରି କରୁଛନ୍ତି। ତମ ଏମଏଲଏ ମାନଙ୍କୁ ଦେଖ, ଲୁଟ୍ କରୁଛନ୍ତି। ଇଆଡ଼େ ଦେଖ, ଏ ଓଡ଼ିଶା ଆମ ଅପୂର୍ବ ଓଡ଼ିଶା, ସମୁଦ୍ର ଭରା, ଜଙ୍ଗଲ ଭରା, ଜାଗା ଭରା, କ୍ରୋମ୍ ଭରା, ଲୁହାପଥର ଭରା, ତା ସତ୍ତ୍ୱେ ଆମେ କାଙ୍ଗାଳ। ଆମ ରାଜ୍ୟକୁ ବଞ୍ଚାଏ। ତମେ ସୁନାର ବଙ୍ଗଳା ପରେ କରିବ, ଆଗ ଆମ ଓଡ଼ିଶା କଥା ବୁଝ। ଓଡ଼ିଶା ମୁଖ୍ୟମନ୍ତ୍ରୀ ତମେ।
ଏବେ ରାହୁଲ ଗାନ୍ଧୀ, ନବୀନ, ମମତା ମିଶିଯିବା କଥା କି ବିଜେପିରେ?
ଏକାଠି ସମର୍ଥ ହେବା ଉଚିତ। ଇଏ ଇଲେକ୍ସନ ପୂର୍ବରୁ ଯଦି ହେଇଥାନ୍ତେ, ରାହୁଲ ଗାନ୍ଧୀ, ମମତା ଏମାନେ ଏକାଠି ହେଇଥାନ୍ତେ। ଏ ଦେଖ, ଗୋଟେ ହିସାବରେ ଦେଖ, 300 କେତେ ଜାଗାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, 3000, 4000, 2000, ପାଞ୍ଚ କେତେ ଦୁଇଟା ନା ପାଞ୍ଚଟା ଜିତିଛନ୍ତି। ଆମର ହାରାହାରି 120ଟା ଅଧିକା ପାଇଛି ବିଜେପି, 150 vote, 250 vote, 1000 vote, 3000 vote. Congress 300 କେତେ ଜାଗାରେ ଦେଇଥିଲା କ୍ୟାଣ୍ଡିଡେଟ୍, ଖୁସିରେ ଦେଇଥାନ୍ତା ମମତା ମିଶେଇଥିଲେ।
ମମତାକୁ କଣ କହିବ ମଙ୍ଗଳାଗିରି ହାରିଲା ପରେ?
ନା ଦିଦି, ଚିନ୍ତା କରେ ନା, ଚିନ୍ତା କରେ ନା, ଡ୍ୟୁଟି କରେ। ଯେ ମୁଖ୍ୟମନ୍ତ୍ରୀ ଟାଇମ୍ जैसे ड्यूटी करे ଥିଲ ऐसे करन।
ମମତା ମନ ଦୁଃଖ।
ओ दुख करना ठीक नहीं। ଆରେ ଶୁଣୁ, ମମତା ବାନାର୍ଜୀ ମହାଗୁରୁ ଲେଡି। ଏକାଠି ଆମେ ଯୁବ କଂଗ୍ରେସ ଥିଲୁ, ଗୋଟେ ରାଲିରେ ଆମେ ଦିଲ୍ଲୀରେ ଘେରାଉ କରୁଥିଲୁ। ଭାଇ, ଗୋଟେ ମାନେ ବ୍ୟାଗରୁ ବାହାର କଲା ଅଳତା, ତୁଳା ଆଉ ବ୍ୟାଣ୍ଡେଜ କନା, ଆରେ ଢାଳି ଦେଇକି ମୁଣ୍ଡ ବାନ୍ଧି ଭାଇ ଫଟୋରେ ଦେଖେଇଲା, ମୋ ତାଳୁ ଫାଟି ଯାଇଛି। ମହା ଡେଞ୍ଜରିୟସ୍ ଲେଡି ସେ।
ଆପଣ ଜାଣନ୍ତି ସୁର ରାଉତରାୟକୁ ଜାଣନ୍ତି?
ଏ ଭଲ ଭାବେ ସେ ମୋତେ ମାନେ ବ୍ରଦର, ମୁଁ ବୋଲେ ବୁଝୁଟି ବହେନ ହିନ୍ଦୀରେ।
ସୁରାଇ, କାଲି ବିଜେପି ଜିତିଲା ପରେ ବିଜେପି ପାର୍ଟି ଅଫିସରେ ଝାଲମୁଢ଼ି ଖାଇକି
ଆରେ ବୋପା ଆଜା କାଳେ ଆଳୁ ଚାଷ ନଥିଲା, ଦେଖିନଥିଲେ, ଜିତି ଯାଇଛନ୍ତି, ଖାଆନ୍ତୁ ଝାଲମୁଢ଼ି। ଆଏ ଜୀବନରେ ଦେଖୁଛ କେବେ ଆସିଥିଲେ ସେ ପାୱାରକୁ? ଏଇନା ଦେଖୁନୁ ତାଙ୍କ ଏମଏଲଏ ମାନଙ୍କୁ, କିଏ ପାହାଡ଼କୁ ଛାଡ଼ିଦେଲାଣି, କିଏ ହଁ ଯୁଆଡ଼େ ଦେଖିବ ହଁ, କିଏ ଜଙ୍ଗଲ ନେଇଗଲାଣି, କିଏ ମୋରମ ନେଇଗଲାଣି, କିଏ ପଥର ଖଣି ନେଇଗଲାଣି। ଖାଇଯା ମନ ବାଜି। ତମକୁ ବସେଇବାର କାରଣ ହଉଛି ଆଦାନୀ ଆବାନୀକି ଖଣି ଯୋଉ ଦିଆହେଇଛି।
ଝାଲମୁଢ଼ି ଦୋକାନ ଲୋକଙ୍କୁ ବାଣ୍ଟିଲେ ଖାଲି।
ଓ ଜୀବନରେ କେବେ ଦେଖିନି ରସଗୋଲା ବାଣ୍ଟିଆ କ'ଣ? ମୋର କାଲି ନାତି ହେଇଛି, ସାନ ନାତି। ରସଗୋଲା ଯେତିକି ବଣ୍ଟା ହେଇଥିବ ସେ 7 ଜଣ ବାଣ୍ଟିବେ।
ଝାଲମୁଢ଼ି।
କାଲି 10,000 ରସଗୋଲା ବଣ୍ଟା ହେଇଛି।
ଝାଲମୁଢ଼ି ବାଣ୍ଟିବା କେତେ ପ୍ରକାର?
ଆଁ?
ଝାଲମୁଢ଼ି ପ୍ରକାର 20 ପ୍ରକାର ଆଇଟମ୍।
ଆରେ ଶୁଣୁ, ସେ ଅଭିନୟ କରେ ମୋର ନରେନ୍ଦ୍ର ମୋଦି ଲୁଟକାରୀ। ସେ ଚା ବେପାରୀ ପୁଅ, ତା ବାପା ଚା ଫେଣ୍ଟୁଥିଲା, ତା ପୁଅ ଗୋଟେ ବେଳା ପଡ଼ିଯାଇଛି।
ଝାଲମୁଢ଼ି ବାଣ୍ଟିବେ।
ଆଉ କ'ଣ ବାଣ୍ଟିବେ? ଗୁପଚୁପ ବାଣ୍ଟିବେ ବି ସେ।